ତ ଚାଲନ୍ତୁ ଏବେ ମାଛ ଭାଜିବା। ମାଛ ଭାଜି ମମି ଅଧା ଭାଜି ସାରିଲେଣି। ତାପରେ ମସଲା, ମାଛ ମସଲା ହେବ, ସୋରିଷ ଦେଇକି କରିବା। ତ ଓଡ଼ିଆମାନଙ୍କର ଫେଭରେଟ୍ ସୋରିଷ ମାଛ, ମାଛ ବେସର। ତ ଚାଲନ୍ତୁ ପଖାଳ ସହିତ ମାଛ ବେସର ଖାଇବା ଆଉ ଦେଖିବା କ'ଣ। ଏ ମାଛ ଭଜା ହେଉଛି। ଏବେ ଗୋଟେ ମାଛ ଭଜା ସରିଲାଣି। ତାପରେ ସୋରିଷ ଯେହେତୁ ହେବା, ପିଆଜ ଆଉ ରସୁଣ ବା ଯେଉଁ ଛଡ଼େଇ ସାରିଲିଣି। ସୋରିଷ ଦେବା, ଜିରା, ସୋରିଷ, ଲଙ୍କା। ତ ଚାଲିଛି ମସଲା ବଟା ସରିଲା ପରେ ସୋରିଷ ବେସର ମାଛ କରିବା। ତାପରେ ପଖାଳ ସହିତ ଖାଇବା। ସମସ୍ତେ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଉଛି ସେଇଟା। ମମି ଆକ୍ଚୁଆଲି ବନେଇବେ ସ୍ପେଶିଆଲି, କାହିଁକିନା ସେଇଟା ମମିଙ୍କୁ ବହୁତ ଭଲସେ ଆସେ। ସକାଳୁ ସେ କହିଛନ୍ତି କି ମମି ତୁ ବନେଇବୁ ଯେଉଁ ବେସର ସହିତ ମାଛ, ଆଉ ସେଥିପାଇଁ ମମି ବନେଇବେ। ତ ମା ହାତ ରନ୍ଧା ସବୁବେଳେ ବେଷ୍ଟ। ଆଉ ଚାଲନ୍ତୁ କେମିତି ବନଉଛନ୍ତି, କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ସେୟାର କରିବି। ଆପଣ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି, କମ୍ ତେଲ କମ୍ ମସଲାରେ। ମାଛ ବେସର।
ବହୁତ ସୋରିଷ ହେଇଛି।
ରଖିଦେଲନି ହଳଦୀରେ, ସେପଟେ ଅଛି ହଳଦୀ ଗୋଟେ ସାଇଡ଼୍।
ମାଛରେ ଲୁଣ ପଡ଼ିଥିଲା?
ମୁଁ ପକେଇଥିଲି ଭାଜିଲା ବେଳେ। ଆଉ ଏ ମାଛ ବେସର କରୁଛନ୍ତି, ଏ ପଖାଳ ଖାଇଯିବ। ପଖାଳ ଭାତ, ମାଛ ଭଜା।
ଦଳା ଦଳା।
ଆଉ ଅଣ ହେଇନି, ହବ ଆଉ ସମସ୍ତେ ଖାଇବେ ଆଉ।
କହନ୍ତି
ହଁ, ଝୋଳ ପାଣି, ଅଣ, ଦଳା ସବୁ ସବୁ ରେଡ଼ି ଅଛନ୍ତି, ଖାଇବୁ। ଚାଲନ୍ତୁ ପଖାଳ ଖାଇବା। ହ୍ୟାଲୋ, ହାଇ ହାଇ, ନମସ୍କାର, welcome back our YouTube channel Subrani Odia blog. କାଲି ଆଉ ଏ ଲଙ୍ଗ୍ ଭିଡ଼ିଓ ହେଇଗଲା ତ କାଲିର ଭିଡ଼ିଓଟା, ସେଥିପାଇଁ ରାତିରେ ଆଉ ଭିଡ଼ିଓ ଏଣ୍ଡ କରିପାରିଲିନି। ସେଥିପାଇଁ ଆଜି ମଣ୍ଡେ ତ ସୋମବାର, ସେଥିପାଇଁ ବ୍ଲଗ୍ଟା ଆଜି ଷ୍ଟାର୍ଟ କଲି। ଦେହ ଟିକେ ବି ମୋର ଭଲ ନାହିଁ, ପୁଅ ଦେହ ବି ଭଲ ନାହିଁ, ଟିକେ କାଶ ବାସ ହେଉଛି, ମୋତେ ବି ଥଣ୍ଡା। ଚାଲନ୍ତୁ ଆଜି ଗୋଟେ ରେସିପି ସେୟାର କରିବି ଆପଣଙ୍କ ସହିତ, ବିରି ବରା। ବିରି ଆଉ ଚାଉଳ ନା ମମି?
ସୁଜି।
ବିରି ସୁଜି ତ ବରା କରାହେଉଛି ଘରେ। ତ ବାହାରେ କିଣି ଖାଇବା ଅପେକ୍ଷା ଘରେ ଆପଣ ବନାନ୍ତୁ, କମ୍ ତେଲ, ଭଲ ଜିନିଷ ବି ସବୁ ପଡ଼ିବ, ତ ବନାନ୍ତୁ।
ବିରି, ଭଲ ତେଲ।
ହଁ, ବିରି ଭଲ ତେଲରେ ବି ବନା ହେଉଛି। ଆମେ ଜାଣୁଛନ୍ତି କେଉଁ ତେଲରେ ଆମେ ଛାଣୁଛନ୍ତି ଜିନିଷଟାକୁ। ତ ଆମେ ବାହାରେ ଆଣିଲେ ଜାଣିବା କି କେଉଁ ତେଲ, କ'ଣ, କେତେ ଦିନର ତେଲ। ମମି, ଗରମ ହେଇଗଲାଣି ତେଲ। ତ ଆମ ତେଲ କଡ଼େଇ ପାଇଁ ପ୍ଲିଜ୍ କେହି ବ୍ୟାଡ଼୍ କମେଣ୍ଟ ଦେବେନି, କାରଣ ଆମର ପରମାନେଣ୍ଟ ତେଲ କଡ଼େଇଟା। ତ ତେଲ ଗରମ ହେଇଗଲାଣି। ତ କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ ମମି ପକେଇକି ତାକୁ ମିକ୍ସ କରିକି ଏବେ ବରା ଛାଣୁଛନ୍ତି।
ତାତିନି। ଇଏ ବି ପକେଇନି, ମାନେ ସୋଡ଼ା ପକା ହେଇନି।
ସୋଡ଼ା ଆମର ପକେଇନୁ ନା, ସୋଡ଼ା ନ ପକେଇଲେ ବି ବଢ଼ିଆ କ୍ରିସ୍ପି ହୁଏ। ମମି କରନ୍ତି, ବହୁତ ଥର କରିଛନ୍ତି। ଦେଖିପାରୁଥିବେ। ଆସ ଖାଇକି ଯିବ। ଖାଇ ଡାଲି ବରା ରେଡ଼ି। ଏ ବରା ସେଟା ଚାଟ୍ ମସଲା, ସେ ସସ୍ ଖାଇବେନି, କିନ୍ତୁ ମୁଁ ସସ୍ ଖାଇବି। ତ ଚାଲନ୍ତୁ ଖାଇବା, ଦେଖିବା କେମିତି ହେଇଛି। ସସ୍ ଖାଇଲେ ମୋ ଦେଖା ଦେଖି ଆକ୍ଚୁଆଲି।
ହଁ, ଯା ଯା ଯା।
ମୁଁ ବି ଯାଉଛି ଖାଇବି। କୁହ, ଖାଇକି କୁହ କେମିତି ଟେଷ୍ଟ ହେଇଛି, କେମିତି।
ଜଣା ଦେଖାଇଲେ ଜଣା।
ନା, ଦେଖା ତ ବହୁତ ଭଲ ହୁଏ।
ଏଇଥିରେ ଖାଇଦ, ଏଇଥିରେ ଖାଇଦ।
ଆଉ ଇଏ ଅଛି ଗୋଟେ।
ଖାଇଲେ।
ହଁ, ଖାଇଲେ ଆଣିବୁ। କହୁନ ଖାଇକି।
ଟେଷ୍ଟ।
ବଢ଼ିଆ ହେଇଛି, ପୁରା କ୍ରିସ୍ପି, ପୁରା ସ୍ମୁଥ୍, ବଢ଼ିଆ ହେଇଛି। ଆପଣ ବି ଘରେ ବନାନ୍ତୁ ଆଉ ଘରେ ବସିକି ହିଁ ଖାଆନ୍ତୁ, ବାହାରକୁ ଯାଆନ୍ତୁନି, ବାହାର ଜିନିଷ ଖାଆନ୍ତୁନି। କାହିଁ? ହଁ, ପୁରା କ୍ରିସ୍ପି ହେଇଛି, ଖାଆନ୍ତୁ।
କାଳେ ବରା ନା।